ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ 76ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସମଗ୍ର ରାଜ୍ୟରେ ଆୟୋଜିତ ଦେଶାତ୍ମବୋଧ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବେଲପାହାଡ଼ ସ୍ଥିତ ଗାନ୍ଧୀ ସ୍ମୃତି ସଦନଠାରେ ଅଧ୍ୟାପକ ଶ୍ରୀକର ଭୋଇଙ୍କ ସଭାପତିତ୍ୱ ଓ ସଭା ପରିଚାଳନାରେ ଅତିଥି ଭାବରେ ଶ୍ୟାମସୁନ୍ଦର ଶତପଥୀ ଓ ମିରର ଥିଏଟରର ସୁଭାଷ ପ୍ରଧାନ ଯୋଗ ଦେଇଥିଲେ। କବି କୈଳାସ ପଟ୍ଟନାୟକଙ୍କ କବିତା ପାଠୋତ୍ସବ ସଂଯୋଜନାରେ ଅନୁଷ୍ଠିତ ଏହି ସାହିତ୍ୟ ସଭାରେ 3 ଜଣ କବୟିତ୍ରୀ ଓ 17 ଜଣ କବି ସ୍ୱରଚିତ ଦେଶାତ୍ମବୋଧ କବିତା ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଦିଲୀପ ନାୟକ, ସୁରେଶ ପ୍ରଧାନ, ଗୌରୀଶଙ୍କର ବିଶି, ଠାକୁର ପ୍ରଧାନ ଓ ସୌମ୍ୟବ୍ରତ ମିଶ୍ର ସହଯୋଗ କରିଥିଲେ।
ଫୁଲ ବନେ ଫୁଟଲେ ତାର ମହକକେ ପାଇବା, ଫୁଟି କରି ଝରିଯିବା ହେଲେ କାହାର କାମକେ ଆଇବା। ବାରି ଯଦି ସେ ଫୁଟିଥିତା କେତେ ଲୋକର ମନ ରସିଥିତା, କିଏ ସଜାତା ଖୋପା ତଲେ, କିଏ ଧରତା ପୂଜା ତଲେ, କିଏ ଚଢ଼ାତା ସମାଧି ତଲେ, କିଏ ପକାତା ମୁଞ୍ଜା ସଲେ। ମନ୍ତ୍ରୀ କହେତା ମୋର ଗଲେ, ପ୍ରେମୀ କହେତା ବରଣମାଲେ, ହେଲେ କିଏ ଜାନିଛେ ଫୁଲର ମନର କଥା, କାହାକେ ଘାଏ ସେ ଖୁଲି କରି କହେତା। ଜନମ ହେଲେ ଘାଏ ମରଣ ହେସି, ଆର୍ ଆଜ୍ ଫୁଟଲେ ମୁଇଁ କାଲ ଝରି ଯାଏସି।
ଶୋଭାର ଦେଶ, ଚଉଦିଗେ ତାର କି ସୁନ୍ଦର ବେଶ। ଏହି ମୋ ଭାରତ ତୀର୍ଥର ସ୍ଥାନ, ସବୁଠାରେ ତାହାରି ସମ୍ମାନ। ଏହି ମୋ ଭାରତ ଚୌଧାମେ ଖ୍ୟାତ, ମୁକ୍ତି ମାର୍ଗ ସରବେ ପରିଚିତ। ଏହି ମୋ ଭାରତ ସଂସ୍କୃତିପୂର୍ଣ୍ଣ, ଏହାରି ଶସ୍ୟ ଅଟଇ ସୁବର୍ଣ୍ଣ। ଏହି ମୋ ଭାରତ ସାଧୁଙ୍କ ମେଲ, ପ୍ରତି ଭୂମିରେ ଫୁଟଇ କମଲ।
ଏଇ ମାଟି ମା ମୋର ସରଗୁ ବଳି ମହାନ, ଏହି ସରଗୁ ବଳି ମହାନ, ଏହି ଭାରତ ନାଁ ଯାର। ଏଇ ମାଟି ମା ମୋର, ଏଇ ମାଟି ମା ମୋର।
ଆକୁଳେ ପଚାରେ ମାକୁ ପୁଅ ଥରକୁ ଥର, ପିତା କିମ୍ପା ଦୀପାବଳିରେ ଆସୁନାହାନ୍ତି ଘର। ମଥାରେ ଲଗାଇ ନାହୁଁ ମା କିମ୍ପା ତୁ ଗୋ ଟିକିଲି, ମେହେନ୍ଦି ବିନା ତୋ ହାତ ଦିଶୁଅଛି ତ ଖାଲି। ମନୋରମ ରୂପ ମଉଳି ଯାଇଅଛି ଗୋ ତୋର, ପିତା କିମ୍ପା ଦୀପାବଳିରେ ଆସୁନାହାନ୍ତି ଘର।
ମୋର୍ ଦେଶ ତ ରଙ୍ଗିଆ, ତାର ମାଏଟ୍ ବି ରଙ୍ଗିଆ। ମୋର୍ ଦେଶ ତ ରଙ୍ଗିଆ, ତାର ମାଏଟ୍ ବି ରଙ୍ଗିଆ, ଆର୍ ରଙ୍ଗ ରଙ୍ଗିଆ ତାର ଛୁଆ। ତିନ୍ ରଙ୍ଗିଆ ତାର ସାନ ଉଡୁଛେ, ତିନ୍ ରଙ୍ଗିଆ ତାର ସାନ ଉଡୁଛେ, ଦିଶୁଛେ କେତେରେ ବଢିଆ। ଆମେ ତ ଭାରତ ମାର ଛୁଆ, ଆମେ ତ ଭାରତ ମାର ଛୁଆ। ଇ ମା ମାଟିର କିସାନ, ଇ ମାଟିର କିସାନ ସୁନା ଖୋଲାସି, ଇ ମାଟିର କିସାନ ସୁନା ଖୋଲାସି, ଖୋଲାସି ସେ ହୀରା ମୋତି। ଇ ମାଟିର କିସାନ ସୁନା ଖୋଲାସି, ଖୋଲାସି ସେ ହୀରା ମୋତି। ଇ ମା ମାଟିର ପାଏନ୍ ପବନେ ଜୀବନ ଗଲା ଆମର ବିତି।
ବଳିଦାନ ଶହୀଦର, ଏହା ଆଜାଦିର ଅନୁଭୂତି ଓ ଉର୍ଜାର ଅମୃତ ମହୋତ୍ସବ। 100 ବର୍ଷର ବଳିଦାନର ନିଷ୍କର୍ଷ ଏ ଅମୃତ ମହୋତ୍ସବ। ଏହି ମହୋତ୍ସବ ଅମୃତ ଚିନ୍ତନର, ପ୍ରତିଟି ସ୍ୱପ୍ନକୁ ପୁନଶ୍ଚ ଦେଖିବାର, ନବଭାରତର ନୂତନ ପ୍ରସ୍ତକୁ ସ୍ୱାଗତ କରିବାର।
ନୂଆ ସକାଳର ସୂରୁଜ ଉଇଁବ, ଗାଇବ ନୂତନ ଗୀତ, ଆସିବ ବସନ୍ତ, ବହିବ ମଳୟ, ଶୁଭିବ ଶୁଭ ସଙ୍ଗୀତ। ଭାଙ୍ଗି ଯାଉ ଆଜି ପାଷାଣର କାରା, ବହି ଉଠୁ ଅମୃତ ଝରଣା, ଝରିଯାଉ ପ୍ରେମ ଆନନ୍ଦର ଝର, ନାଚି ଉଠୁ ରଜତ ଜୋଛନା। ଅମର ସଙ୍ଗୀତ ଲେଖିଯାଅ କବି, ସବୁଜ ବିଜୟର ଗାଥା, ସଂକଳ୍ପରେ ହୁଅ ପ୍ରତିବଦ୍ଧ, ଦେଶ ପାଇଁ ଜଗାଅ ବାର୍ତ୍ତା। କହିଦିଅ ପ୍ରତି କାନେ କାନେ, ଫୁଙ୍କି ଦିଅ ଜୀବନର ମନ୍ତ୍ର, ଜାଗି ଉଠୁ ଏ ମାନବ ଜାତି, ଥରିଯାଉ ହୃଦୟର ତନ୍ତ୍ର। ଯୁଗ ଯୁଗ ଭୀମ ଅତ୍ୟାଚାର ସହ ନାହିଁ କେ ମାନବ ଜାତି, ଗାଅ ଏବେ ବିଜୟ ସଙ୍ଗୀତ, ନିଜ ଭାଗ୍ୟ ଲେଖି ନୀତି ନୀତି। ରାମରାଜ୍ୟ ପ୍ରତିଷ୍ଠିତ ହେଉ, ଛିନ୍ନ ହଉ ସବୁ ଭେଦଭାବ, ଦେଶ ପାଇଁ ଜୀବନ ଦେବାକୁ କେବେ ହେଲେ ରଖ ନାହିଁ ଖେଦ।